ହାତରେ ମୃତ ପୁଅର ଫଟୋ, କାନ୍ଦି କାନ୍ଦି ଗଡ଼ିଯାଉଛି ମା। କେତେ ଗେଲ ବସରରେ ପୁଅକୁ ବଢ଼ାଇଥିଲା। ପୁଅ ବଡ଼ ହେଇ ଅଭାବୀ ପରିବାରର ଅଭାବ ଦୂର କରିବାକୁ ବାହାର ଦେଶକୁ ଦାଦନ ଖଟିବାକୁ ଯାଇଥିଲା। ହେଲେ ବାପା ମା କେବେ ବି ଭାବିନଥିଲେ ପୁଅ ଆଉ ଫେରିବନି ବୋଲି, ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯିବ ବୋଲି, ପୁଅ ମୁହଁରୁ ଆଉ ମା ଡାକ ସେ ଶୁଣିପାରିବନି ବୋଲି ଏ ମା କେବେ ବି କଳ୍ପନା କରିନଥିଲା। ଏଇ କଥା ଭାବି ଭାବି ପୁଅକୁ ଚାହିଁ ଚାହିଁ ମା ଆଖିର ଲୁହ ବନ୍ଧବାଡ଼ ମାନୁନି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡଙ୍ଗାମାଳ ଗାଁର ନିଶିକାନ୍ତ ବେହେରା, ବୟସ 28 ବର୍ଷ, ଦାଦନ ଖଟିବାକୁ ସୁଦୂର ଦକ୍ଷିଣ ଆଫ୍ରିକା ଯାଇଥିଲେ। ହେଲେ ସେଠାରେ ତାଙ୍କୁ ଠିକାଦାର କାମ କରାଇ ଟଙ୍କା ଦେଉନଥିବା ଅଭିଯୋଗ କରିଥିଲେ ପୁଅ। ଅନେକ ହଇରାଣ ହରକତ ମଧ୍ୟ କରୁଥିଲେ। ଏ କଥା ନେଇ ସେ ତାଙ୍କ ମାଙ୍କୁ ଫୋନ୍ ମାଧ୍ୟମରେ ବହୁବାର ଜଣାଇଛନ୍ତି। ଖାଲି ଏତିକି ନୁହେଁ, ମରିବା ପରେ ବି ମଲା ପୁଅର ଶବ ବଦଳରେ ଠିକାଦାର 40 ଲକ୍ଷ ଟଙ୍କା ଦେବାକୁ ପ୍ରସ୍ତାବ ଦେଇଥିଲେ ବୋଲି ମା ପ୍ରମିଳା ଅଭିଯୋଗ କରିଛନ୍ତି। 3 ଜଣ ଠିକାଦାର ତାଙ୍କ ପୁଅକୁ ହତ୍ୟା କରିଛନ୍ତି ବୋଲି ତାଙ୍କ ବାପା ମା କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି କହିଛନ୍ତି।
ପୁଅ ସାଉଥ୍ ଆଫ୍ରିକାର କାମ କରୁଥିଲା। ଠିକାଦାର ମାନେ ମୋ ପୁଅକୁ ହାତ ଗୋଡ଼ ବାନ୍ଧିକି ରଡ଼ର ହତ୍ୟା କରିଛନ୍ତି। ରଡ଼ ଯାକ ମୋ ପୁଅର ଦିହ ସାରା ରହିଛି। ପୁଅ ମତେ କହେ, ମା ମତେ ଇଏ ବହୁତ ଟର୍ଚର କରୁଛନ୍ତି, ମତେ ମାରଧର କରୁଛନ୍ତି, ମୋ ପାସପୋର୍ଟ ଛଡ଼େଇ ବି ନେଇଯାଇଛନ୍ତି, ମୁଁ କେମିତି ଘରକୁ ଯିମି, ଏଇ କଥା ବି ପୁଅ ମତେ କହିଛି। ମତେ ଠିକାଦାର 40 ଲକ୍ଷ ଯାଚିଲା। ମୁଁ କହିଲି ମୋର ଟଙ୍କା ଦରକାର ନାହିଁ, ମୋ ପୁଅ ଦରକାର। 3 ଦିନ କାଳ ମୋ ଗାଁ ବଦଲିକି ଆସି ପହଞ୍ଚିଲେ। ମୁଁ କହିଲି ମୋର ପୁଅକୁ ଆଣନ୍ତୁ, ମୋର ଟଙ୍କା ଦରକାର ନାହିଁ, ମୋ ପୁଅକୁ ଆଣନ୍ତୁ। ପୁଅକୁ 4 ଦିନ ବାଦ 5 ଦିନ କଲେକ୍ଟର ସାରଙ୍କ କତିକି ଗନି। ସାରେ 12 ଦିନରେ ମୋ ପୁଅକୁ ଆଣିକି ଦେଲେ, କିନ୍ତୁ ପୁଅ ବଡି ସାରା ମାଡ଼ ଚିହ୍ନ, ରଡ଼ ଭୂଷା ବହୁତ ମାରିଛନ୍ତି ମୋ ପୁଅକୁ। କଲେକ୍ଟର ସାର୍ ପୁଅକୁ ଆଣିଲେ, ପୁଅର 2ଟା ମୋବାଇଲ ଆଣିଲେ ନା, ପୁଅର କିଛି ପ୍ରମାଣ ବି ଆଣିନାହାନ୍ତି। ପ୍ରଶାସନ ପୁଅକୁ ଆଣିକି ଚୁପତର ବଇଛି। ଏ ଦୁଃଖିନୀ ମାକୁ ଟିକେ ଅନୁରୋଧ କରୁଛି, 8 ମାସ ହେଇଗଲା ମୁଁ ଆଉ ଲଢି ପାରୁନି। କଲେକ୍ଟର ସାରଙ୍କୁ କାନି ପତେଇ ଭିକ ମାଗୁଛି, ପ୍ରଶାସନକୁ ମୁଁ ଭିକ ମାଗୁଛି, ମୋ ପୁଅକୁ ଟିକେ ନ୍ୟାୟ ଦିଆଉ।
ପୁଅ ସାଉଥ୍ ଆଫ୍ରିକା ଯାଇଥିଲା। 3 ଜଣ ଠିକାଦାର ନେଇଥିଲେ, ବୀରେନ୍ଦ୍ର ସେଠୀ ଆଉ ଜୟରାମ ସେଠୀ ଆଉ ରମେଶ ମହାନ୍ତି। ରାଜକନ୍ୟା 2 ଜଣ, ଜଣେ ଚାନ୍ଦଲି। ସେ ଆଜ୍ଞା ଆମେ ମନା କରୁଥିଲୁ, ତାକୁ ଶିଖେଇକି ଅଧିକା ପଇସା ଲୋଭ ଦେଖେଇ ନେଇଥିଲେ। ନେଲା ପରେ 2 ମାସ କନେ 3 ମାସ ପରେ ତାକୁ ଆଉ ଉଠି ପଇସା ଦିଅନ୍ତି ନାହିଁ। ଯାହା ଖଟେ ଯାହା ଦରମା ପଇସା ଦିଅନ୍ତି, ଉଠି ପଇସା ଆଜ୍ଞା ସବୁ ସେମାନେ ନେଇଯାଆନ୍ତି। ମୋ ପୁଅ ବି ଆମକୁ ବହୁତ ଥର କହିଛି, ଏମାନେ ବହୁତ ଟର୍ଚର କରୁଛନ୍ତି, ଖାଇବା ପିଇବା ଠିକ୍ ହେଉନି। ତାର ଆଜ୍ଞା ହାତ ଭାଙ୍ଗି ଯାଇଥିଲା, ଡାହାଣ ହାତଟା ପୁରା ଫୁଲିକି ରହିଥିଲା, ଡାହାଣ ହାତ ମୁଣ୍ଡିକି ଭାଙ୍ଗି ଦେଇଥିଲେ। ଆଉ ଡାହାଣ ପିଠିର ଗୋଟେ ରଡ଼ର ଭୂଷା ହେଇଥିଲା, ଆଉ ଗୋଡ଼ ଆଣ୍ଠୁ ଭଣ୍ଡା, ସିଏ ସବୁ ରଡ଼ର ମାଡ଼ ଚିହ୍ନ, କିନ୍ତୁ ଛିଡ଼ିକି ସବୁ ଇଏ ଅଛି। ସେଠି ଆମକୁ ସେ ମିଳିଥିଲା। ସେଇଟା ଆମର ଆମ କଲେକ୍ଟର ଅଫିସରେ କରୁଛୁ, ଏସ୍ ପି ଅଫିସରେ କରୁଛୁ, ଏଠି ଆମ ଥାନାରେ କରୁଛୁ, ଆଉ ଆମ ଲେବର ଅଫିସର କମିଶନର କରୁଛୁ। ସେମାନେ କହୁଛନ୍ତି ବୁଝିବା ବୁଝିବା ବୋଲି କହିକି ଆସିକି 8 ମାସ ହେଇଗଲା, କିଛି ବୁଝୁନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ପ୍ରତିଦିନ ହଜାର ହଜାର ଦାଦନ ଶ୍ରମିକ ବାହାର ରାଜ୍ୟ ଓ ବିଦେଶକୁ ଖଟିବାକୁ ଯାଉଛନ୍ତି ନିଜର ପରିବାର ପ୍ରତିପୋଷଣ କରିବାକୁ। କିନ୍ତୁ ଅନେକ ସମୟରେ ଶବ ହୋଇ ଫେରୁଛନ୍ତି, ଯେମିତି ଏ ଘଟଣାଟି ଘଟିଛି। 2025 ସେପ୍ଟେମ୍ବର 9 ରାତି 8:30 ଘଟିକା ସମୟରେ ପୁଅ ନିଶିଦେବ ତାଙ୍କ ମା ସହିତ ଶେଷ ଥର ପାଇଁ କଥା ହେଇଥିଲେ। ଦେହ ଖରାପ କହି 15 ଦିନ ଭିତରେ ଗାଁକୁ ପଳାଇ ଆସିବେ ବୋଲି କହିଥିଲା ପୁଅ। କିନ୍ତୁ ତା ପରଦିନ ସକାଳେ ଠିକାଦାର ପୁଅ ଜୀବନ ହାରିଦେଇଛି ବୋଲି ଫୋନ୍ ଯୋଗେ କହିଥିଲେ। ଜିଲ୍ଲା ପ୍ରଶାସନର ପଦକ୍ଷେପ ଯୋଗୁଁ 12 ଦିନ ପରେ ପୁଅର ମୃତଦେହ ଗାଁରେ ପହଞ୍ଚିଥିଲା। ତେବେ ପୁଅ ଯଦି ନିଜେ ଜୀବନ ହାରିଛି, ସେ ଫଟୋ ଦିଆଯାଉ ବୋଲି ମା 8 ମାସ ହେଲା ପ୍ରଶାସନ ପାଖରେ ଦାବି କରିଆସୁଛି। ସେ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କମିଶନରଙ୍କ ନିକଟରେ ମାମଲା କରିବା ସହିତ ରାଜକନିକା ଥାନା, ତାଳଚୁଆ ସାମୁଦ୍ରିକ ଥାନା ଓ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟି ଲିଖିତ ଭାବେ ଅଭିଯୋଗ କରିଛନ୍ତି। ହେଲେ 8 ମାସ ହେବ ଏମାନଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ଜନଶୁଣାଣିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ କାନ୍ଦି କାନ୍ଦି ଗୁହାରି କରିଛନ୍ତି, ମୋତେ ନ୍ୟାୟ ଦିଅ।
ଆମର ଯେଉଁ ବସୁଦେବ ବେହେରା ଯିଏ ପାଖରେ ଆମ ଭାଇ ହେବ, ସେ ସମ୍ପର୍କରେ ତାର ଗୋଟେ ଭେଣ୍ଡିଆ ପୁଅ ଆଜିକି 8 ମାସ ହେଲା ଡେଥ୍ ହେଇଛି ସାଉଥ୍ ଆଫ୍ରିକାରେ। 28 ବର୍ଷର ପୁଅ, ସେ ବାପା ମା ବହୁତ କଷ୍ଟରେ ଅଛନ୍ତି। ତେଣୁ ତାଙ୍କର ଦାବି ଯେ ସେମାନେ ସନ୍ଦେହ କରୁଛନ୍ତି ଯେ ପୁଅକୁ ମାନେ ମର୍ଡ଼ର କରାଯାଇଛି, ସାଉଥ୍ ଆଫ୍ରିକାରେ ହତ୍ୟା କରାଯାଇଛି। ତେଣୁ ଆମର ଦାବି ସେ ହତ୍ୟାକାରୀକୁ ତୁରନ୍ତ ଧରାଯାଉ। ପ୍ରଶାସନକୁ ଆମେ ନିବେଦନ କରୁଛୁ ଏଇ ଏବଂ ଆମର ଯେଉଁ ଅଛନ୍ତି ଯେ ସରକାର, ମୁଖ୍ୟମନ୍ତ୍ରୀ, ଏମାନଙ୍କୁ ଆମେ ମଧ୍ୟ ନିବେଦନ କରୁଛୁ, ତୁରନ୍ତ ସେ ଯେଉଁ ପିଲାଟି ସାଉଥ୍ ଆଫ୍ରିକା ଡେଥ୍ ହେଇଛି ନିଶିତ ବେହେରା, ତାର ହତ୍ୟାକାରୀକୁ ତୁରନ୍ତ ଧରାଯାଉ। ସେ ଯେଉଁ ବାପା ମା ଯେ 8 ମାସ ହେଲା ଦୌଡ଼ୁଛନ୍ତି, କଲେକ୍ଟର ପାଖକୁ ଯା, ଏସ୍ପି ପାଖକୁ ଯା, ଡିଏସ୍ପି ପାଖକୁ, ସମସ୍ତଙ୍କ ପାଖକୁ ଦୌଡ଼ୁଛନ୍ତି, ଆଜି 8 ମାସ ହେଲା ସେ ନ୍ୟାୟ ପାଇପାରୁନାହାନ୍ତି, ତାଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉ, ଏଇଟା ଆମର ଦାବି।
ଆମର ଡାଙ୍ଗମାଳରୁ ଯେଉଁ ଏଲିଗେସନ୍ ଆସିଛି କି ଜଣେ ସାଉଥ୍ ଆଫ୍ରିକାରେ କାମ କରୁଥିଲେ, ତାଙ୍କର ମୃତ୍ୟୁ ହେଇଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ତାର ଯଦିଓ ଡେଡ୍ ବଡି ଆସିସାରିଛି, ବଟ୍ ଫ୍ୟାମିଲି ମେମ୍ବରଙ୍କର ଗୋଟେ ସନ୍ଦେହଜନକ ସନ୍ଦେହ ସୃଷ୍ଟି ହେଉଛି କି ଯେହେତୁ ତାଙ୍କ ବଡିରେ ମାନେ ମାର୍କ ସବୁ ଅଛି, ତ କାଳେ ତାଙ୍କୁ ମର୍ଡର କରାଯାଇଥିବାର ଏଲିଗେସନ୍ ନେଇକି ଯେଉଁ ଅଭିଯୋଗ ଦେଇଥିଲେ ଫ୍ୟାମିଲି ମେମ୍ବର୍ସ, ସେଇ ଅଭିଯୋଗକୁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବା ଡିଷ୍ଟ୍ରିକ୍ଟ ଅଫିସକୁ ଫରୱାର୍ଡ କରିଛୁ। ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସରଙ୍କ ସହ ମୁଁ କଥା ହେଇଥିଲି କି ଆମ ଯେହେତୁ ଏଟାର କ୍ରାଇମ୍ ରିପୋର୍ଟର ଏଲିଗେସନ୍ ଆସୁଛି, ତ ସେଥିପାଇଁ ଏସ୍ପି ଅଫିସକୁ ଫରୱାର୍ଡ କରାହେଇଛି। ଏସ୍ପି ଅଫିସଙ୍କର ଯାହା ବି ତାଙ୍କର ପ୍ରୋସିଡିଓର ଅଛି, ପ୍ରୋସିଡିଓର ଫଲୋଅପ୍ କରାଯାଇକି ତଦନ୍ତ କରାଯାଇକି ସ୍ପଷ୍ଟୀକରଣ ଦେଇହେବ ଯେ ଆକ୍ଚୁଆଲି ସେଇଟା ମର୍ଡର ହେଇଛି ବା କ'ଣ ହେଇଛି। ତ ସେଇ ହିସାବରେ ସେମାନଙ୍କୁ ନ୍ୟାୟ ମିଳିବା ପାଇଁ ଆମେ ପ୍ରଚେଷ୍ଟା କରିବୁ। ଆଉ
ଦର୍ଶକ ବନ୍ଧୁ, ବିଦେଶକୁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିବା ଘଟଣା ନୂଆ ନୁହେଁ, କିନ୍ତୁ କେବେ ବନ୍ଦ ହେବ ଏହି ଦାଦନ ସମସ୍ୟା? ନିଶିକାନ୍ତର ମାଙ୍କୁ ନ୍ୟାୟ ଦେବାରେ କେତେ ସଫଳ ହେଉଛି ଜିଲ୍ଲା ପ୍ରଶାସନ, ତାକୁ ଦେଖିବାକୁ ସାରା ଓଡ଼ିଶା ଅପେକ୍ଷା କରିଛି। ରାଜନଗରରୁ ଦୋଳ ଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।